ଲଗାନ୍ତି।
ହଁ, ଡଙ୍କ।
ଡଙ୍କ।
ଆଜ୍ଞା।
ଆଚ୍ଛା ସରୋଜ।
ଆଜ୍ଞା।
ଆମେ ଯେତେବେଳେ ଲାଉଟେ ବା କଖାରୁଟେ ବା କାକୁଡ଼ିଟିଏ କୁନ୍ଦୁରିଟେ କ'ଣ ଲଗେଇଛନ୍ତି, ଖଣ୍ଡେ ରାଞ୍ଜ ଦିଅନ୍ତି ନା?
ଆଜ୍ଞା। ନିହାତି।
କାହିଁକି ରାଞ୍ଜ ଦିଅନ୍ତି?
ଆଜ୍ଞା, ଫଳ ଭଲ ଧରିବ।
ବଙ୍କା ହବନି।
ଫଳ ବଙ୍କା ହବନି, ଫଳ ତୋଳିବା ପାଇଁ ସୁବିଧା ହବ ନାଇଁ?
ସୁବିଧା ହବ ଆଉ।
ତେବେ ଗୋଟିଏ ଲତା ତାର ପୂର୍ଣ୍ଣ ସ୍ୱାଧୀନତା ନାହିଁ।
ନାଇଁ।
ତାର ଗୋଟେ ଆଶ୍ରୟ ଦରକାର।
ଆଶ୍ରୟ ନିହାତି ଆଉ।
ତେବେ ନାରୀମାନଙ୍କୁ ଲତା ସାଙ୍ଗରେ ପରିକଳ୍ପନା କରାଗଲା, କାରଣ ନାରୀମାନେ ବିନା ଆଶ୍ରୟରେ ସମାଜରେ ବଞ୍ଚି ପାରିବେ ନାହିଁ।
ନା।
ଯଦି ଆଜ୍ଞା ନାରୀ ହେଉଛି ଲତା, ତାହେଲେ ତାର ରାଞ୍ଜ କିଏ?
ଲତା, ହଁ।
କହିଲା ବିଷ୍ଣୁ କଳ୍ପଦ୍ରୁମସ୍ୟ, ଭଗବାନ ବିଷ୍ଣୁ ହେଲେ କଳ୍ପବଟ।
କଳ୍ପବଟ।
କଳ୍ପବଟ କୋଉଠି ଅଛି?
ପୁରୀରେ।
ଭଗବାନଙ୍କର ନିତ୍ୟ ଗୋଲକ ଧାମ ପୁରୀ।
ଆଜ୍ଞା।
ପୁରୀରେ କଳ୍ପବଟ ଅଛନ୍ତି।
ଅଛନ୍ତି।
ତେବେ ଜଗନ୍ନାଥ ରୂପୀ କଳ୍ପବଟ ହେଲେ ମା ଲକ୍ଷ୍ମୀଙ୍କର ସାହାରା।
ସାହାରା।
କାରଣ ନାରୀ ଏବଂ ପୁରୁଷ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ।
ପାର୍ଶ୍ୱ।
ଉଭୟ ପାର୍ଶ୍ୱ ନଥିଲେ ସେ ମୁଦ୍ରା ପଦବାଚ୍ୟ ନୁହେଁ। ଠିକ ସେହିପରି ଭଗବାନଙ୍କର ଏ ବିଚିତ୍ର ଦୁନିଆରେ ପୁରୁଷ ଆଉ ସ୍ତ୍ରୀ କି ନେଇ ସଂସାର ସର୍ଜନା କରାଯାଇଛି।
ଆଜ୍ଞା।
ତେବେ ଯଦି ପୁରୁଷ ବିନା ନାରୀ ବଞ୍ଚି ପାରିବ ନାହିଁ, ନାରୀ ବିନା ପୁରୁଷ ବଞ୍ଚି ପାରିବ କି?
ନା।
ତେଣୁ ପରସ୍ପର ପରସ୍ପରର ପରିପୂରକ। ତେବେ ସଜ୍ଜନ ମା ଭଉଣୀମାନେ, କିନ୍ତୁ ବର୍ତ୍ତମାନ କଳିଯୁଗରେ ଅନ୍ତକଳି କାଳ, ଅନ୍ତକଳି କାଳରେ ବିଲକ୍ଷଣ।
ଆଜ୍ଞା।
ତେବେ ନାରୀ ଆଉ ପୁରୁଷ ଅଧୀନରେ ରହିବା ପାଇଁ ପ୍ରସ୍ତୁତ ନୁହେଁ।
ନା।
ତେବେ କୋଉ ଆବହମାନ କାଳରୁ ଆମେ ନାରୀ ସମାଜକୁ ଘର କୋଣରେ ରଖିଥିଲେ। ସୂର୍ଯ୍ୟ କିରଣ ତାଙ୍କ ଦେହରେ ବାଜୁ ନଥିଲା।
ନା।
ତେବେ ଘର କୋଣରେ ଥିଲେ, ଘରର ଯାବତୀୟ କର୍ମ କରୁଥିଲେ, ସ୍ୱାମୀର ଅଧୀନରେ ସ୍ତ୍ରୀ ଥିଲା।
ଥିଲା।
କିନ୍ତୁ ଇଏ କଳିଯୁଗ ଯେତିକି ଯେତିକି ସରି ସରି ଆସୁଛି, ନାରୀର ଉଶୃଙ୍ଖଳତା ବଢି ଚାଲିଛି।
ଠିକ।
ନାରୀମାନେ ଆଉ ଘର କୋଣରେ ବସିବା ପାଇଁ ପ୍ରସ୍ତୁତ ନୁହେଁ।
ପାଲାରେ ଅଛି।
ଗୋଟିଏ ପଦ।
ଆଜ୍ଞା।
ଜାଇଫୁଲ ମାଳିକା।
ହଉ ହଉ।
ମହାପୁରୁଷ ଅଚ୍ୟୁତ କହନ୍ତି,
କଣ?
ନାରୀମାନେ ଉଗ୍ର ହେବେ, ଇଏ ପୁରୁଷଙ୍କୁ ହତମାନ୍ୟ କରିବେ। ଯାଇ ଫୁଲ ଆଲ ଫୁଲ ଆଲ, ଇଏ ପର ପୁରୁଷେ ରମିବେ। ଭଉଣୀମାନେ, ମା ମାନେ,
ହଁ।
କହିଲି ବୋଲି ମନ ଟିକେ ଊଣା କରିବ ନାହିଁ।
ନାଇଁ ନାଇଁ ନାଇଁ।
ଯାହା କବି ଲେଖିଛନ୍ତି।
କବିମାନେ ଲେଖିଛନ୍ତି, ଅନ୍ତକଳି କାଳରେ ନାରୀ ଉଗ୍ର ରୂପ ଧାରଣ କରିବ।
ସତ କଥାଟା ଆଜ୍ଞା।
କରିବେ।
ହବ।
କାରଣ ଆପଣମାନଙ୍କ କଥା କହୁନି, ମୋ ଘର କଥା କହୁଛି।
ମୋ ଘର କଥା।
ମୋ ଘରେ ମୋ ସ୍ତ୍ରୀ 10 ବର୍ଷ ପୂର୍ବରୁ ଯେମିତିଆ ଥିଲା, ଆଜି ଆଉ ସେମିତିଆ ସେ ନାହିଁ।
ଆଜ୍ଞା।
ନାଇଁ।
କାରଣ କଥା କଥାକରେ ଜବାବ, ମୁଣ୍ଡକୁ ପିତ୍ତ ଉଠି ଯାଉଛି।
ଜବାବ। ବାପ ଘରକୁ।
ତେଣୁ ସେମାନେ ଆଉ ପୁରୁଷ କଥାରେ ଚାଲିବା ପାଇଁ ପ୍ରସ୍ତୁତ ନୁହେଁ।
ନାଇଁ, ମୁଁ ସେଇ ଟଙ୍କା 5000 ଆସିଛି ବୋଲି ଆଜ୍ଞା ତାକୁ ମୁଁ ସହାୟତା ରଖିଲି, ନା ନା, ମୋର ବି ଖେଦି ଦେବାର କଥା।
ସତରେ?
ଆଉ ସୁଭଦ୍ରା ଯୋଜନା ପଇସା ତାର 5000 ଆସିଛି ବୋଲି ମୁଁ କିଛି କହିପାରିଥିଲି, ଚୁପ୍ କି ରହିଛି।
କଣ ଟଙ୍କା 5? ହଁ। ଠିକ। ହଁ, ଏଇ 9 ତାରିଖ ଆଉ 5000 ପାଇବ ଆଉ କଣ।
ହଁ।
ତେବେ ସରୋଜ,
ଆଜ୍ଞା।
ହଁ ହଁ।
ତେବେ ପ୍ରିୟାତ୍ମାନ ପ୍ରିୟ ସଜ୍ଜନ ମଣ୍ଡଳୀ, ତେଣୁ ନାରୀ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ।
ହଁ।
କରିବେ।
ତେବେ କାହିଁକି ସଜ୍ଜନ ମଣ୍ଡଳୀ?
ହଁ।
ଆଜ୍ଞା।
ତେବେ ଅନ୍ତକଳି କାଳରେ ନାରୀର ସ୍ଖଳନ ହେଇଛି,
ଏଇ।
ନାରୀ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ନା।
ତେବେ ଭାଇମାନେ, ଆମ ଶରୀରରେ ପୁରୁଷ ସ୍ତ୍ରୀ ଅଛନ୍ତି ଉଭୟ। ତାହେଲେ ପରମାତ୍ମା ହେଲେ ପୁରୁଷ, ଆତ୍ମା ହେଲା ନାରୀ। ଆମ ଶରୀର ଭିତରେ ଯୋଉ ଆତ୍ମା ଆଉ ପରମାତ୍ମା ଅଛନ୍ତି, ତାଙ୍କ ଭିତରେ ସୁସମ୍ପର୍କ ଅଛି ତ? କୁହ ଭାଇ।
ନାଇଁ ନାଇଁ।
ତାଙ୍କ ଭିତରେ, ଆମ ଶରୀରରେ ଯୋଉ ଆତ୍ମା ଆଉ ପରମାତ୍ମା ଅଛନ୍ତି, ତାଙ୍କ ଭିତରେ ସୁସମ୍ପର୍କ ଅଛି ନା ନାହିଁ?
ଡେଲି ଲଢିଲା।
ଯେମିତି ଆଜି ଆମ ସଂସାରଟା ହେଇଛି, ସଂସାରରେ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଆଉ ସୁସମ୍ପର୍କ ନାହିଁ, ସେମିତି ଆମେ ଆମର ଏଇ ଯୋଉ ଦେହ ରୂପକ ଘର, ଏ ଦେହ ରୂପକ ଘରେ ଯୋଉ ଜୀବ ପରମ ଅଛନ୍ତି, ୟାଙ୍କ ଭିତରେ ସୁସମ୍ପର୍କ ନାହିଁ।
ନାଇଁ।
ଗୋଟିଏ ପ୍ରମାଣ ମୁଁ ଆପଣମାନଙ୍କୁ ଦଉଛି।
ମହୁଲି ପିଇଲେ।
ମୌଳିକତା କାହିଁ ଚିନ୍ତା କରୁଛୁ?
ଆଜ୍ଞା, ଦେହ ଭିତର କଥା କହୁଛନ୍ତି ପରା। ଦେହ ଭିତରେ ଯେଉଁ ଆତ୍ମା ପରମାତ୍ମା ଅଛି ଦେହ ଭିତରେ ନା?
ହଁ।
ଆମେ ଯଦି ମହୁଲି ପିଇଦେବା, ସମ୍ପର୍କ କୋଉଠି ରହିବ?
କଡ଼ି ଲାଗିବେ ନା ନାଇଁ?
ମୁଁ କଣ ଭୁଲ କହୁଛି?
ସରୋଜ।
ଆଜ୍ଞା।
ସବୁ ଯୁଗରେ ଅଛି। ଖାଲି ତମର ଏଇ ଯୁଗରେ ତମେ ମହୁଲି ପିଉଛ ତା ନୁହେଁ।
ନାଇଁ।
ଆରେ, ଭଗବାନ ବଳରାମ ମଦ ପିଇଥିଲେ ନା ନାଇଁ?
ପିଇଥିଲେ।
ଭଗବାନ କୃଷ୍ଣଙ୍କର 10,000 ପୁଅ, ଇଏ ମଦ ପିଇଥିଲେ ନା ନାଇଁ? କାଦମ୍ବରୀ ରସ ପିଇଲେ, ପରସ୍ପର ଭିତରେ ବାଡ଼ିଆ ପିଟା ହେଇକି ମରିଗଲେ, ଯଦୁବଂଶଟା ଧ୍ୱଂସ ହେଇଗଲା। ହେଲା ନା ନାଇଁ? ତେଣୁ ଇଏ ଘୋର କଳିକାଳ। ମହାପୁରୁଷ ଅଚ୍ୟୁତ ତେଣୁ ଲେଖିଛନ୍ତି, କୋଉଟା ଲେଖି ନାହାନ୍ତି? କହିଲା, ପୁରିବ ଘରେ ଘରେ ନିଶା, ଆଉ ଲୋକେ କରିବେ ତାକୁ, ଆରେ ଲୋକେ ର। ତେଣୁ ଘରେ ଘରେ ମଦ ବେପାର ହବ, ଲୋକ ପେସା କରୁଛନ୍ତି। କାରଣ ରାତି 4ରେ ସରୋଜ, ମୁଁ ଫୁଲ ତୋଳିବା ପାଇଁ ଯେତେବେଳେ ଆମ ଛକ ଆଡ଼କୁ ଆସେ, ସେତେବେଳେ ଆଉ ଲୋକ ଅଭାବ ନାହିଁ।
ନାଇଁ।
10-15 ସେ ଆମ ଘର ପାଖରେ ଅଳ୍ପ ଦୂରରେ, ହନୁମାନ ମନ୍ଦିରର ଅଳ୍ପ ଦୂରରେ ସବୁ ବିକ୍ରି ହଉଛି ମଉଲି। ଆସି ବିକଳ ହେଇକି ଡାକୁଥିବେ, ଏ ନାନୀ, ଟିକେ ଖୋଲ କବାଟ, ଟିକେ କବାଟ ଖୋଲ ଶୀଘ୍ର, ମତେ 20 ଟଙ୍କାର ଦେ। ତେଣୁ ଚାଲିଛି ଏଇଆ। ତେବେ ପ୍ରିୟାତମ, ଛାଡ଼ିଦେ ସେ କଥା।
ଛାଡ଼।
ତେଣୁ ଇଏ ଶରୀର ଭିତରେ ଆତ୍ମା ପରମାତ୍ମା ଅଛନ୍ତି।
ଅଛନ୍ତି।
ଆତ୍ମା ପରମାତ୍ମାର ସମ୍ପର୍କ ନାହିଁ।
ନାଇଁ।
ଗୋଟିଏ ପଦ, ପୁରୁଣା କାଳିଆ ପଦ। ତେବେ ସଜନ,
କଣ?
ଏ ଆତ୍ମା ପୁରୁଷ ଇଏ ସଂସାରକୁ ଆସିଲା।
ଆସିଲା।
ତେବେ ସଂସାରକୁ ଆସିଲା ପରେ ସେ ପରମାତ୍ମା କଥା ଭୁଲିଗଲା।
ଭୁଲିଗଲା।
ପରମାତ୍ମା କଥା ଭୁଲିଗଲା ସମ୍ପୂର୍ଣ୍ଣ ଭାବରେ। ଅଭିରାମ ପରମହଂସ କୋଇଲି ବୋଲି ଗୋଟିଏ ସୁନ୍ଦର ପଦ।
ହଉ।
ହେଲୋ କୋଇଲି, ଇଏ ଘନଶ୍ୟାମ ଘରେ ମୋର ଅଛନ୍ତି ଲୋ କୋଇଲି, ଆଉ ଘନ ଘର ସ୍ୱାମୀ ପର କରି ମତେ ଦେଖୁ, ଇଏ କହିଲି ଘନଶ୍ୟାମ। ତେଣୁ ଘନଶ୍ୟାମ ଘରେ ମୋର ଅଛନ୍ତି।
ଅଛନ୍ତି।
କିନ୍ତୁ ଘର ସ୍ୱାମୀ ପର କରି ମତେ ଦେଖୁଛନ୍ତି। ଅର୍ଥାତ୍ ଏ ଆତ୍ମା ପୁରୁଷକୁ ପରମାତ୍ମା ଆଉ ଭଲ ପାଉନାହାନ୍ତି।
ନାଇଁ।
ନାଇଁ।
ଭଲ ପାଉନାହାନ୍ତି।
ନା।
କାହିଁକି?
କାହିଁକି?
ପ୍ରିୟାତ୍ମା,
ହଁ।
ଅତି ପୁରୁଣା କାଳିଆ ଗୋଟିଏ ପଦ।
ହଉ।
କହିଲା, ଯେଉଁଦିନ ବୋହୂ ଇଏ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ ବୋହୂ ଚାଲି ଇଏ ବୋହୂ। ତେଣୁ ଇଏ ବୋହୂ ଇଏ ଦେହ ରୂପକ ଘରକୁ ଆଇଲା।
ଆଇଲା।
ତାହେଲେ ବୋହୂ କିଏ ନା ଆତ୍ମା ପୁରୁଷ?
ଆତ୍ମା।
ମା ମାନେ, ଏ ଆତ୍ମା ପୁରୁଷ ଘରକୁ ଆସିଲା। ଏ ଆତ୍ମା ପୁରୁଷ ଯେଉଁଦିନ ବୋହୂ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ।
ଶ୍ୱଶୁର ଘରକୁ ଆସିଲା।
ମା ମାନେ, ଆତ୍ମାର ବାପ ଘର କୋଉଠି?
ମଶାଣି।
ଆରେ, ମଲା ପରେ ମଶାଣିକି ଯାଆନ୍ତି ନା ବଞ୍ଚିଥାଉ ତ ମଶାଣିକି ଯାଆନ୍ତି? ତେଣୁ ଏ ଆତ୍ମା ପୁରୁଷ ବାପ ଘର ଛାଡି ଶ୍ୱଶୁର ଘରକୁ ଆଇଲା।
ଆଇଲା।
ତାହେଲେ ଆତ୍ମାର ବାପ ଘର କୋଉଠି?
କୋଉଠି ଆଜ୍ଞା?
ସେଇଟା ହେଲା ପରମ ଧାମ।
ପରମଧାମ।
ଠାକୁର ଚରମରେ ଲେଖିନାହାନ୍ତି, ଧନରେ ତୁ ନିଗମ ଘରର ପିଲା।
କଣ ଲେଖିଲେ? ପିଲା।
ତେଣୁ ଏ ଘରର ପାଠ ପଢି ତୁ ଏଠାକୁ ଆସିଛୁ। ତେଣୁ ଆମେ ମାନେ ସମସ୍ତେ ନିଗମ ଘରର ପିଲା। ନିଗମ।
ନିଗମ।
ଯୋଉଠିକି କେହି ଯାଇପାରନ୍ତି ନାହିଁ, ଯାହାକୁ ଅବ୍ୟକ୍ତ ମଧ୍ୟ କୁହାଯାଏ।
ନା।
ସେ ଯୋଉ ଅବ୍ୟକ୍ତ ଧାମ ବା ନିତ୍ୟ ଗୋଲକ ବୃନ୍ଦାବନ, ତାଙ୍କ ତ ଅନେକ ନାଁ ଅଛି।
ଅଛି ଅଛି।
ତେବେ ସଜ୍ଜନ, ଗୀତାର ଗୋଟେ ଶ୍ଲୋକ ମୁଁ ଉଦ୍ଧାର କରୁଛି।
ଆଜ୍ଞା।
ଇଏ ଯୋଉ ଅବ୍ୟକ୍ତ ମଣ୍ଡଳ ବା ନିଗମ ମଣ୍ଡଳ ବା ପରମ ଧାମ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ମଣ୍ଡଳ। ଧାମ।
ଭାଇମାନେ, ସିଏ ଯୋଉ ନିଗମ ମଣ୍ଡଳ, ଯୋଉ ପରମ ଧାମ, ଆତ୍ମାର ବାପ ଘର,
ଧାମ।
ବାପ ଘର।
ସେ ପରମ ଧାମକୁ ସୂର୍ଯ୍ୟ ଆଲୋକିତ କରିପାରନ୍ତି ନାହିଁ।
ନାଇଁ।
ନାଇଁ ନାଇଁ।
ପ୍ରବେଶ ନିଷେଧ।
ନା ତଦ ଭାସୟତେ ସୂର୍ଯ୍ୟ, ନ ଶଶାଙ୍କ ଚନ୍ଦ୍ର ଆଲୋକିତ କରିପାରନ୍ତି ନାହିଁ,
ସୂର୍ଯ୍ୟ।
ନାଇଁ ନାଇଁ।
ନ ପାବକ ଅଗ୍ନି ଆଲୋକିତ କରିପାରେ ନାହିଁ।
ନା।
ଆଉ ସେ ଧାମକୁ ଯିଏ ଥରେ ଗଲା ସେ ଆଉ ଫେରିବ ନାହିଁ।
ନାଇଁ।
ତେବେ ସେହି ନିଗମ ମଣ୍ଡଳରୁ ଆମେମାନେ ଭାଇମାନେ ଆସିଛନ୍ତି।
ବେଶ।
ତେବେ ଆମ ଘର ଏ ଗାଁରେ ନୁହେଁ, କେନ୍ଦୁଝରରେ ନୁହେଁ କି ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ।
ନାଇଁ।
ତେଣୁ ଆମମାନଙ୍କର ସମସ୍ତଙ୍କର ଗୋଟିଏ ଠିକଣା, ଆମେ ପରମ ଧାମରୁ ଆସିଛନ୍ତି। ତେବେ ଆମେମାନେ ପରମ ଧାମକୁ ଫେରିବା କଥା।
କଥା।
କିନ୍ତୁ ଆସିଲା ପରେ ଆମେ ବାଟବଣା ହେଇଗଲେ। କାହିଁକି ନା ଯେଉଁଦିନ ବୋହୂ ବାପ ଘର ଛାଡି ଅଇଲା ଶ୍ୱଶୁର ଘର, ଇଏ ମର୍ତ୍ତ୍ୟ ମଣ୍ଡଳ ହେଲା ଆମ ଶ୍ୱଶୁର ଘର।
ହଁ ହଁ।
ତେବେ ଆସିଲା ପରେ ଆପଣା ପତିର ସଙ୍ଗେ ସଙ୍ଗ ନାହିଁ।
ନାହିଁ।
ନାଇଁ।
ଏ ଆତ୍ମା ଆସିଲା ପରେ ଆମର ପତି କି ପରମାତ୍ମା ଆମର ସ୍ୱାମୀ ହେଲେ ଭଗବାନ ନାରାୟଣ।
ନାରାୟଣ ପ୍ରଭୁ।
ତେବେ ପ୍ରଭୁଙ୍କୁ ଆମେ ଭୁଲିଗଲେ। ଇଏ ବୋହୂ ସ୍ୱାମୀ ସାଙ୍ଗରେ କୌଣସି ସମ୍ପର୍କ ରଖିଲା ନାହିଁ।
ଥିଲା ନାଇଁ।
ତେଣୁ ସମ୍ପର୍କ ନ ରଖିବାରୁ ଆମେ ମାନେ ବାଟବଣା ହେଲେ। ତେଣୁ ଅଭିରାମ ପରମହଂସ କହିଲେ, ଲୋ କୋଇଲି, ଇଏ ଭକ୍ତି ପ୍ରେମ ଉଣା ହେଲା ଲୋ ଇଲି ଲୋ, ଭକ୍ତି ପ୍ରେମ ଏଣୁ ଘନଶ୍ୟାମ ମୋର କରିଲେ ଅନ୍ତର।
କଣ କହିଲେ?
ତେଣୁ ଆମମାନଙ୍କର ଭକ୍ତି ପ୍ରେମ ସରୋଜ, ଭଗବାନଙ୍କ ପ୍ରତି ଆମର ଭକ୍ତି ଅଛି ତ?
ହଁ। ଆଜ୍ଞା। ଭକ୍ତି ଅଛି ବୋଲି ଆମେ ପାଲା ଗାଉ।
ଧନରେ ସକାଳେ ସଞ୍ଜେ ମୋ କଥା ତୋର ମନେ ପଡୁଛି ତ? ଠାକୁରେ ଲେଖିଛନ୍ତି।
ଲେଖିଛନ୍ତି ଆଜ୍ଞା, କିନ୍ତୁ ଆମର ବେଳ କାହିଁ?
ବେଳ ନାହିଁ। ତେବେ ଆମମାନଙ୍କର ବେଳ ନାହିଁ।
ନା।
ଭଗବାନଙ୍କୁ ମନେ ପକେଇବା ପାଇଁ ଆମ ପାଖରେ ବେଳ ନାହିଁ।
ନା ନା।
ତାହେଲେ ଆମର ଭଗବାନ ସାଙ୍ଗରେ ଭାବ ନାହିଁ।
ନା।
କାହା ସାଙ୍ଗରେ ଭାବ? ପର ସାଙ୍ଗରେ।
କର୍ମମୟ।
କର୍ମମୟ ଦୁନିଆ, ପର ସାଙ୍ଗରେ ଆମ ଭାବ, ସଂସାର ସାଙ୍ଗରେ ଆମ ଭାବ, ସ୍ତ୍ରୀ ସାଙ୍ଗରେ ଭାବ, ଟଙ୍କା ସାଙ୍ଗରେ ଭାବ।
କାଞ୍ଚନ ଗୋପାଳ ସାଙ୍ଗରେ ଭାବ।
ତେଣୁ ଭଗବାନଙ୍କୁ ମନେ ପକେଇବା ପାଇଁ ଆମର ବେଳ କାଳ ନାହିଁ।
ନାଇଁ ନାଇଁ।
ତେଣୁ କବୀର ଦାସ କହିଲା, ପଇସା ମେରା ପରମେଶ୍ୱର ହେ,
ହଁ। ହେ ହେ।
ପତ୍ନୀ ମେରା ଗୁରୁ, बाल बच्चा सालग्राम है, पूजा किसको करूं?
ଠିକ କହିଛି।
ଠିକ ନା?
ଠିକ କହିଛି।
ଠିକ କହିଛି।
ଆଜ୍ଞା।
ହଁ, କାହିଁ ଆଉ ତମେ ଭୁଲ କାହିଁ କହିବ?
ନାଇଁ ନାଇଁ।
ତେଣୁ ପଇସା ମେରା ପରମେଶ୍ୱର, ଟଙ୍କା ପଛରେ ଆମେ ଧାଇଛନ୍ତି।
ହଁ। ପରମେଶ୍ୱର। ଆଜ୍ଞା।
ଟଙ୍କା ହେଲା ଆମର ଭଗବାନ।
ଭଗବାନ।
ପତ୍ନୀ ମେରା ଗୁରୁ।
ଗୁରୁ।
ମୋର ସ୍ତ୍ରୀ ହଉଛି ମୋର ଗୁରୁ।
ଗୁରୁ। ଗୁରୁ।
ସିଏ ଯାହା କହିବ ତା ଇଙ୍ଗିତରେ ଆମକୁ ଚାଲିବା ପାଇଁ ପଡିବ।
ହଁ। ପଡୁଛି ତ ଆଜ୍ଞା।
ସ୍ତ୍ରୀ କହିଲା ଆଜି ଏଇଟା ଆଣିବ, ଯଦି ଆଜ୍ଞା ନ ନେଲେ ଆଉ
ହଁ।
କଥା ନାହିଁ, ବାର୍ତ୍ତା ନାହିଁ।
କଥା ହବ,
ନାଇଁ।
ନାଇଁ।
ଆଜ୍ଞା।
ଖାଇବା ବନ୍ଦ।
ଖାଇବା ବନ୍ଦ।
ପତ୍ନୀ ମେରା ଗୁରୁ, ବାଲ ବଚ୍ଚା ଶାଳ ଗ୍ରାମ ହେ।
ଆଜ୍ଞା। ଶାଳଗ୍ରାମ।
ଶାଳଗ୍ରାମ ରଖିକିରି ଆମେ ପୂଜା କରନ୍ତି।
ହଁ।
ମୁଁ ଗତ ବର୍ଷ ଗୋଟେ ଶାଳଗ୍ରାମ ଆଣିଥିଲି କିଣିକିରି, ମୁଁ ଆଉ ପୂଜା କରିପାରିଲି ନାହିଁ।
ନାଇଁ ନାଇଁ।
ପାଶୁରି।
ତାକୁ ଥୋଇ ଦେଇଛି। ନା ନାଇଁ, ପାଶୁରି ନାହିଁ।
ଆଉ?
ଘରେ ଶାଳଗ୍ରାମ ପୂଜା କରାଯାଏ ନାହିଁ।
ଆଜ୍ଞା।
ନନା ମାନେ କହିଲେ, ତେଣୁ ଚୁପଚାପ ଥୋଇ ଦେଇଛି। ତାକୁ ପ୍ରତିଷ୍ଠା କରିବା ପାଇଁ ପଡିବ, ତାପରେ ପୂଜା ଅର୍ଚ୍ଚନା କରିବା ପାଇଁ ପଡେ।
ଆଜ୍ଞା।
ତେବେ ଶାଳଗ୍ରାମ ଆମେ କାହାକୁ ଚିନ୍ତା କରୁଛନ୍ତି ନା ଆମର ପୁଅ ଝିଅ ହେଲେ ଶାଳଗ୍ରାମ।
ଆଜ୍ଞା।
ତେଣୁ କାହାକୁ କାହିଁ ପୂଜା କରିବା?
ନା।
ତେଣୁ ଇଏ ହେଲା ଆମର ସଂସ୍କାର।
ସଂସ୍କାର।
ତେବେ ସଜନ, ଯୋଉ ଭଗବାନ ଆମକୁ ଦୁନିଆକୁ ଆଣିଛନ୍ତି, କାରଣ ଆମ ଇଚ୍ଛାରେ ଆମେ ଦୁନିଆକୁ କେହି ଆସିନାହାନ୍ତି।
ଆଣିଛନ୍ତି, ନା।
ଭାଇମାନେ, ଏଡ଼େ ବଡ଼ ପୃଥିବୀ, ଆମେ ବହୁତ ଜନ୍ମ ହେଇଥିଲେ, ଭଗବାନ ଅବ୍ୟକ୍ତ ମଣ୍ଡଳ ତ୍ୟାଗ କରିକି ଆଇଥିଲେ।
ଆଜ୍ଞା।
କାରଣ ଠାକୁର ଯେତେବେଳେ ଅବ୍ୟକ୍ତରୁ ଖସିଲେ, କେବଳ ଜଣିଏ ମାତ୍ର ଠାକୁରଙ୍କୁ ଦର୍ଶନ କରିଥିଲେ।
ଜଣିଏ।
ସିଏ କିଏ ନା ଦେବଦେବ ମହାଦେବ।
ମହାଦେବ।
କାରଣ ଠାକୁରଙ୍କର ପାଦ ପଦ୍ମ ଧୋଇକରି ସେ ମର୍ତ୍ତ୍ୟମଣ୍ଡଳକୁ ପଠେଇଥିଲେ। ଆଉ 33 କୋଟି ଦେବତା କେହି ଜାଣିନାହାନ୍ତି, ବ୍ରହ୍ମା ଜାଣିନାହାନ୍ତି, କେହି ଜାଣିନାହାନ୍ତି, କେବଳ ଶିବଙ୍କ ବ୍ୟତୀତ।
ନା।
କାରଣ ସିଏ ହେଲେ ମହାଯୋଗୀ ମହେଶ୍ୱର।
ମହେଶ୍ୱର।
ତେଣୁ ଠାକୁରେ 60 ବର୍ଷ ଲୀଳା ଖେଳା କଲେ। ଭାଇମାନେ, ସମସ୍ତେ କଣ ଠାକୁରକୁ ଜାଣିପାରିଲେ?
ନାଇଁ, ଚିହ୍ନି ପାରିଲେନି।
ସମସ୍ତେ ଜାଣିପାରିଲେ? ଜାଣିପାରିବେ ନାହିଁ। କାରଣ ମୁଁ ଯାକୁ ହୁଅଇ ଅଦୟ, ଆଉ ଜ୍ଞାନ ତା ହୃଦୟ। ତେଣୁ ସିଏ ସଦୟ ନ ହବା ଯାଏ ଆମର ଜ୍ଞାନ ଉଦୟ ହବ?
ଉଦୟ ହବନି।
ଯଦି ଜ୍ଞାନର ଆଲୋକ ଆମର ନାହିଁ, ତାହେଲେ ତାକୁ ଆମେ କେବେ ପାଇପାରିବା ନାହିଁ, ଜାଣିପାରିବା ନାହିଁ।
ଆଜ୍ଞା। ନା ନା।
ତେବେ ସଜନ, ବହୁତ ଅଛନ୍ତି, ଦେଖିଛନ୍ତି ଠାକୁର, କିନ୍ତୁ ଅବମାନନା ମଧ୍ୟ କରିଛନ୍ତି, ଇଏ କି ଭଗବାନ, କାହିଁ ଭଗବାନ ଭଳିଆ ଜଣା ପଡୁନି।
ନାଇଁ।
ଏଇଭଳିଆ ଲୋକ ମଧ୍ୟ କହିଛନ୍ତି। ମୋ କାନ ଶୁଣିଛି, ପଦ୍ମପୁର ଜଣେ କହିଲା, ମୁଁ ଠାକୁରଙ୍କ ପାଦ ଧୋଇଲି ଯେ କାହିଁ ମୋତେ ତ ଭଗବାନ ଭଳିଆ ଲାଗିଲା ନାହିଁ। ମାନେ ତମେ କ'ଣ ମହାପୁରୁଷ? ତମର କେତେ ସାଧନା ଅଛି? ତମର ତ ସାଧନା ନାହିଁ, ତମେ କୋଉଠି ଜାଣିବ ସେ ଭଗବାନ କିଏ କ'ଣ? ଯିଏ ଜାଣିବା କଥା ଜାଣିବ, ସମସ୍ତେ ତାକୁ ଜାଣିପାରିବେନି। ତେଣୁ ପ୍ରିୟାତ୍ମାନ, ଭଗବାନଙ୍କ ଆଶୀର୍ବାଦ, ପ୍ରଭୁର ଆଶୀର୍ବାଦରୁ ଆମେ ଦୁନିଆକୁ ଆସିଛନ୍ତି। ଗୋଟିଏ ସୁନ୍ଦର ପଦ ଠାକୁରଙ୍କର ମନେ ପଡୁଛି। କହିଲା, ସେହି ଏକାଶୀ ନା ଜାଣୁଛି ସବୁରେ, ମୌନେ ମନ କୁମାରୀ ମାରି। ଯିଏ ଦିନେ ତୋପେ ଗଣ୍ଠି ଧନ କରି, ଗଣ୍ଠି ଧନ ଆଣିଥିଲା ମର୍ତ୍ତ୍ୟପୁରୀ ଧନ। ତେଣୁ ସେହି ଏକା ସିନା ଜାଣୁଛି ସବୁରେ, ମୌନେ ମନକୁ ମାରି। ଭାଇମାନେ, ଠାକୁରେ ସବୁବେଳେ ମନକୁ ଉଣା କରିକିରି ବସିଥାନ୍ତି ସ୍ୱର୍ଣ୍ଣ କ୍ଷେତ୍ରରେ। ତେବେ ହୁଏତ ଆମେ ମାନେ ଗଲେ ତାଙ୍କ ମୁହଁରେ ଟିକେ ହସ ଫୁଟେ।
ଆଜ୍ଞା।
ତେବେ ସିଏ ଆମକୁ ଗଣ୍ଠି ଧନ କରିକି ଆଣିଥିଲେ, କିନ୍ତୁ ତାଙ୍କ ମର୍ଯ୍ୟାଦା ଆମେ ରଖିଲେ ତ ନା?
ଆଣିଥିଲେ।
70-80 ହଜାର ଭାଇ ଭଉଣୀ ବର୍ତ୍ତମାନ ଅଛନ୍ତି, କିନ୍ତୁ ଇଏ 70-80 ହଜାର ଭାଇ ଭଉଣୀ ଭିତରେ ହଜାରେ ମଧ୍ୟ ଭାଇ ଭଉଣୀ ନାହାନ୍ତି ଯୋଉମାନେ ଠାକୁରଙ୍କୁ କାୟ ମନ ବାକ୍ୟରେ ଭଲ ପାଉଛନ୍ତି। ଖାଲି ଲୋକ ଦେଖାଣିଆ ଗୋଟେ ଭକତ ସାଜିଛନ୍ତି କିଛି ଭାଇ ଭଉଣୀ ମାନେ, ଆମେ ଖାଲି ଲୋକ ଦେଖାଣିଆ। ତେଣୁ ଠାକୁର କହିନାହାନ୍ତି।
କଣ?
କହିଲା, ଦେଖାଇ ହୁଅନା ଭକତ ବୋଲି। ରହିଯା, ରହ ରହ। ତେଣୁ ଦେଖେଇ ହୁଅନା।
ନା ନା।
କାରଣ ଦେଖେଇବାରେ କିଛି ଲାଭ ନାହିଁ।
ଲାଭ ନୁହଁ।
କାରଣ ଚିତା ଚୈତନ୍ୟ କାଟିକିରି ଆମେ ଯଦି ବୁଲିବା, ଯଦି ଠିକ କାମ ନ କରିବା, ଯଦି ପ୍ରକୃତରେ ଜଣେ ଭକ୍ତ ଯାହା କରିବା କଥା ଯଦି ଆମେ ନ କରିବା, ତାହେଲେ ସେ ଭକ୍ତ ହବାର ଲାଭ କଣ? ଯେମିତିଆ ଇଏ ସାଧୁ ସନ୍ଥ ମାନେ ବର୍ତ୍ତମାନ ଜେଲରେ ଘଣା ପେଲୁଛନ୍ତି। ତେଣୁ ଘଣା ଠେଲୁଛନ୍ତି ବର୍ତ୍ତମାନ ଅନ୍ଧାରୀ କୋଠରୀ ଭିତରେ ଅନ୍ଧଭକ୍ତ ସବୁ ଅଛନ୍ତି ବର୍ତ୍ତମାନ। ତେବେ ପ୍ରିୟାତ୍ମନ ପ୍ରିୟ ସଜ୍ଜନ ମଣ୍ଡଳୀ, ତେଣୁ ଠାକୁରଙ୍କୁ ବା ଭଗବାନଙ୍କୁ ଯୋଉ ଆମେ ଭକ୍ତି କରିବା, କାରଣ ଯଦି ଭକ୍ତି ଆମର ନାହିଁ, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା?
ଆଜ୍ଞା। ନା।
ତେଣୁ ପରମଶାସ୍ତ୍ରରେ କୁହାଯାଇନି?
କଣ?
କହିଲା, ଭକ୍ତିରେ ପ୍ରୀତି।